ଆରମ୍ଭ କରିବା ବୁଲେଟିନ୍। 2026 ଟି-୨୦ ବିଶ୍ବକପ୍ ପାଇଁ ଆସିଲା କ୍ରୀଡ଼ା ସୂଚୀ। ଫେବୃଆରୀ 7 ତାରିଖରେ ପ୍ରଥମ ମ୍ୟାଚ୍ରେ ଆମେରିକାକୁ ଭେଟିବ ଭାରତ। ଅର୍ଥାତ୍ ଫେବୃଆରୀ 7 ତାରିଖରୁ ଆରମ୍ଭ ହେଉଛି ଟି-୨୦ ବିଶ୍ବକପ୍। ସେହିଭଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବା ବଡ଼ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଖେଳାଯିବ। ଫେବୃଆରୀ 15 ତାରିଖରେ ଭାରତ ଏବଂ ପାକିସ୍ତାନ ଭିତରେ ହେବ ମୁକାବିଲା। କୋଲକାତାରେ ପ୍ରଥମ ଏବଂ କଲମ୍ବୋରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବା ନେଇ ନିର୍ଦ୍ଧାରଣ କରାଯାଇଛି। ଶ୍ରୀଲଙ୍କା ଏବଂ ଭାରତ ମିଳିତ ଭାବରେ ଟି-୨୦ ବିଶ୍ୱକପ୍ର ଆୟୋଜନ କରୁଛନ୍ତି। ତେଣୁ ପାକିସ୍ତାନ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ ଏବଂ ଭାରତ ପାକିସ୍ତାନ ସହିତ ଖେଳିବା ପାଇଁ ଶ୍ରୀଲଙ୍କା ଯିବ। ଏବଂ ସୂଚୀରେ କୁହାଯାଇଛି କି କୋଲକାତାରେ ପ୍ରଥମ ସେମିଫାଇନାଲ ଖେଳାଯିବ ଏବଂ କଲମ୍ବୋରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। ସେହିଭଳି ମାର୍ଚ୍ଚ 8 ତାରିଖରେ କଲମ୍ବୋ କିମ୍ବା ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏ ସଂକ୍ରାନ୍ତରେ ମଧ୍ୟ ଚୂଡ଼ାନ୍ତ ହେବା ବାକି ରହିଛି। ଯଦି ପାକିସ୍ତାନ ଫାଇନାଲକୁ ଯାଏ, ତାହେଲେ ହୁଏତ ଭେନ୍ୟୁରେ ପରିବର୍ତ୍ତନ ହୋଇପାରେ। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି। କାମରାଜ, ଟି-୨୦ ବିଶ୍ୱକପ୍ ପାଇଁ ବର୍ତ୍ତମାନ କାର୍ଯ୍ୟସୂଚୀ ବା ଖେଳସୂଚୀ ବାହାରି ସାରିଛି। ଏ ଖେଳସୂଚୀକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଟି-୨୦ ୱାର୍ଲଡ କପ୍ 2026 ପାଇଁ ଯୋଉ ସୂଚୀ ବାହାରିଛି, ନିଶ୍ଚିତ ଭାବରେ ସବୁଠୁ ଭଲ କଥା ହଉଛି କ୍ରିକେଟ ପାଇଁ ଗୋଟେ ଶୁଭ ଖବର ଯେ 20ଟି ଦେଶ ଏଥର ଟି-୨୦ ୱାର୍ଲଡ କପ୍ ଖେଳୁଛନ୍ତି। ଏବଂ ବିଶେଷ କରି ଦେଖିବେ, ଇଟାଲୀ ପ୍ରଥମ ଥର କରି ଗୋଟେ ଟି-୨୦ କୌଣସି କ୍ରିକେଟର ଗୋଟେ ଯୋଉ ଆଇସିସି ଟ୍ରଫିରେ ପ୍ରଥମ ଥର କରି ଖେଳୁଛନ୍ତି, ଟି-୨୦ ୱାର୍ଲଡ କପ୍ ପ୍ରଥମ ଥର ଖେଳୁଛନ୍ତି। କାରଣ ଯୋଉ ହେଇଥିଲା ୟୁରୋପିଆନ ରିଜନାଲ କ୍ୱାଲିଫାୟର୍ସ ଗୋଟେ ହେଇଥିଲା, ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ଟପ୍ ଟୁ ଟିମ୍ ଥିଲେ ନେଦରଲ୍ୟାଣ୍ଡ ଏବଂ ଇଟାଲୀ। ସେଥିପାଇଁ ଇଟାଲୀ ପ୍ରଥମ ଥର ପାଇଁ କ୍ୱାଲିଫାଏ କରିକି ଟି-୨୦ ୱାର୍ଲଡ କପ୍ ଆସିଛି। ଏଥର ଟି-୨୦ ୱାର୍ଲଡ କପ୍ର ସବୁଠୁ ବଡ଼ ଖାସିୟତ ମୋ ହିସାବରେ ଯେ ସବୁଠୁ ଅଧିକ ଦେଶ, ଅର୍ଥାତ୍ 20ଟି ଦେଶ ଚାରିଟି ଗ୍ରୁପରେ ଟି-୨০ ୱାର୍ଲଡ କପ୍ ଖେଳୁଛନ୍ତି। ଏବଂ ପୁଣି ଥରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ମିଳିବ ଫେବୃଆରୀ 7, ଫେବୃଆରୀ 15 ତାରିଖରେ। ଏବଂ ବହୁତ ଭଲ କଥା ହେଲା, ଯୋଉ ଗୋଟେ ସନ୍ଦେହ ମଧ୍ୟରେ ଉପୁଜିଥିଲା ଯେ ଆମେରିକା ପୁଣି ଟି-୨୦ ଖେଳିବ କି ନାହିଁ, ଆମେରିକା ମଧ୍ୟ ଭାରତର ଗ୍ରୁପରେ ଅଛି ଏବଂ ଭାରତ ଆମେରିକା ଭିତରେ ପ୍ରଥମ ଟି-୨০ ମ୍ୟାଚ୍, ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଫେବୃଆରୀ 7 ତାରିଖରେ ଭାରତ ଭର୍ସେସ ଆମେରିକା ହେବାକୁ ଯାଉଛି।
ବିଲକୁଲ, ଏବଂ ପ୍ରଥମ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ତା ସହିତ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଏବଂ ପ୍ରଥମ ଥର ପାଇଁ ଟି-୨୦ ବିଶ୍ୱକପ୍ରେ 18ଟି ଟିମ୍ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେତେ ଟେଷ୍ଟ ଖେଳୁଥିବା ଦଳ, ସେମାନେ ତ ଅଂଶଗ୍ରହଣ କରିବେ, ଏହା ବାଦ ମଧ୍ୟ ସହଯୋଗୀ ଦଳ ବା ଏସୋସିଏଟ୍ କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି। ତେଣୁ ଆଫଗାନିସ୍ତାନ, Australia, Bangladesh, England, South Africa, USA, West Indies, New Zealand, Pakistan, Ireland, Canada, Italy, Netherlands, Namibia, Zimbabwe, Nepal ଏବଂ ଓମାନ, ଏହା ବାଦ ୟୁଏଇ ମଧ୍ୟ ଏଥିରେ ଅଂଶଗ୍ରହଣ କରିବ। ତେଣୁ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଏହାର ଆୟୋଜନ କରୁଛନ୍ତି। ତେଣୁ କାମରାଜ, ପାକିସ୍ତାନର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ହିଁ ହେବ ଏବଂ ଶ୍ରୀଲଙ୍କା ପାକିସ୍ତାନ ସେମିଫାଇନାଲ ଏବଂ ଫାଇନାଲ ଯାଉଛି କି ନାହିଁ, ତା ଉପରେ ନିର୍ଭର କରେ ଅନ୍ୟ ଭେନ୍ୟୁ ବା ସେମିଫାଇନାଲର ଭେନ୍ୟୁ ଏବଂ ଫାଇନାଲର ଭେନ୍ୟୁ।
ନିଶ୍ଚିତ ଭାବେ ମାର୍ଚ୍ଚ 8 ତାରିଖରେ ଯୋଉ ଫାଇନାଲ ଅଛି, ତାପରେ ନିର୍ଭର କରେ। ଆମେ ଦେଖିବେ, ଯୋଉ ସୂଚୀ ଆସିଛି, ସେଥିରେ ଲେଖା ହେଇଛି ଫାଇନାଲ ମ୍ୟାଚ୍ ଅହମ୍ମଦାବାଦ କିମ୍ବା କଲମ୍ବୋରେ ଖେଳାଯିବ। ଅର୍ଥାତ୍ ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ଅର୍ଥାତ୍ ଯଦି ପାକିସ୍ତାନ ଫାଇନାଲରେ ପହଞ୍ଚୁଛି, ତେବେ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ ନାହିଁ, ସେଇ ମ୍ୟାଚଟି କଲମ୍ବୋରେ ଖେଳାଯିବ। କାରଣ ଆପଣ ଜାଣିଛନ୍ତି ଏସିଆ କପ୍ ଯେ ଭାରତ ପାକିସ୍ତାନ କୌଣସି ଆଇସିସି ଟ୍ରଫିରେ ଯେତେବେଳେ ସାମ୍ନାସାମ୍ନି ହେବେ, ସେମାନେ ଏକ ନ୍ୟୁଟ୍ରାଲ ଗ୍ରାଉଣ୍ଡରେ ଖେଳିବେ, ଯେମିତି ଏସିଆ କପ୍ରେ ମଧ୍ୟ ହୋଇଥିଲା। ତେଣୁ ଫାଇନାଲ ମ୍ୟାଚଟି ଯଦି ପାକିସ୍ତାନ ଫାଇନାଲରେ ନ ପହଞ୍ଚେ, ତେବେ ନିଶ୍ଚିତ ଭାବରେ ଫାଇନାଲ ମ୍ୟାଚଟି ଅହମ୍ମଦାବାଦରେ ହେବ। କିନ୍ତୁ ଯଦି ପାକିସ୍ତାନ ଫାଇନାଲକୁ ଯାଉଛି, ତେବେ ଭାରତ ପାକିସ୍ତାନ ଯୋଉ ମ୍ୟାଚଟି ଖେଳିବ, ତାହା କଲମ୍ବୋରେ ଖେଳିବ।
ବିଲକୁଲ, ଫେବୃଆରୀ 7ରୁ ଆରମ୍ଭ ହେବା ପାଇଁ ଯାଉଛି ଟି-୨୦ ବିଶ୍ୱକପ୍ ଏବଂ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବରେ ଏହି ବିଶ୍ୱକପ୍ର ଆୟୋଜନ କରିବା ପାଇଁ ଯାଉଛନ୍ତି। ସର୍ବମୋଟ 18ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ଭାରତ 7 ତାରିଖରେ ଖେଳିବା ପାଇଁ ଯାଉଛି। ସେହିଭଳି ସବୁଠୁ ବଡ଼ ମ୍ୟାଚ୍ ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ଭିତରେ ମୁକାବିଲା ହେବ ଫେବୃଆରୀ 15 ତାରିଖ, ଯାହା ଉପରେ ବିଶ୍ୱ କ୍ରିକେଟ ପ୍ରେମୀଙ୍କର ନଜର ରହିବ। ଅନ୍ୟପଟେ ପାକିସ୍ତାନ ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ, ସେଥିପାଇଁ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ହିଁ ଖେଳିବ ଏବଂ ପାକିସ୍ତାନ ସହିତ ଖେଳିବା ପାଇଁ ପ୍ରତିଟି ଟିମ୍ ଶ୍ରୀଲଙ୍କା ଗସ୍ତରେ ଯିବେ। ବହୁତ ବହୁତ ଧନ୍ୟବାଦ କାମରାଜ।